କେତେ ଦିନ ପରେ ଏ ଜିନିଷ ଖିଆ ହେଉଛି, ତା କିଛି ହିସାବ ନାହିଁ। ପିଲାଦିନର ମେମୋରିଜ ପୁରା ତାଜା ହେଇଗଲା ଆଜି, ମଜା ଆସିଗଲା।
ଘୁରି ଦେ, ଘୁରି ଦେ, ବାସ୍। ନାଲିଆ ମାର। ଫାଙ୍କା ନାଲିଆ ମଝିରେ ଦେ।
ଖାଇସାରିକି ଶୋଇଯାଇଥିଲି ଆଉ ବଢ଼ିଆ ନିଦଟେ ହେଇଗଲା, ପୁରା ରେଷ୍ଟ କମ୍ପ୍ଲିଟ୍। ବର୍ତ୍ତମାନ ଟାଇମ୍ ଆଉ ଟିକେ ବାହାରକୁ ଯିବାର, କାହିଁକିନା ମୋ ସାନ ଭାଇ କହିଲେ କି ଏଇଠି ପରିଖି ବୋଲି ଗୋଟେ ଜାଗା ଅଛି, ଯେଉଁଟାକି ମୁଁ ଯାଇନି କିନ୍ତୁ ସେ ଯାଇଛି। ସେ କହିଲେ ସେଇଟା ବହୁତ ବଢ଼ିଆ ଜାଗା, ସନସେଟ୍ ସେଇଠି ଆମେ ଏନ୍ଜୟ କରିପାରିବା। ଆଉ ମୋତେ ତ ସନସେଟ୍ ବହୁତ ବେଶୀ ବଢ଼ିଆ ଲାଗେ। ତେଣୁ ଏମିତି ଗୋଟେ ଚାନ୍ସ ମିଳିଛି ଆଉ ସାନ ଭାଇ ଅଛି ଘରେ, ତାକୁ କହିଲି ଚାଲ ଗୋଟେ ବାଇକ୍ ରାଇଡ଼୍ରେ ବାହାରିବା ପରିଖି ପଟେ। ଆଉ କ'ଣ, ବାକି ଘର ଲୋକ ତ କେହି ଯାଉନାହାନ୍ତି, କେବଳ ଭାଇ ଆଉ ମୁଁ ଯିବା ବର୍ତ୍ତମାନ ପରିଖି। ଆପଣମାନେ ଯାଇଛନ୍ତି କି ନାହିଁ? ଆମ ଘରର ଏଇ ଜିନିଷଟା ବହୁତ ବଢ଼ିଆ ଲାଗେ। ମର୍ଣ୍ଣିଂରେ ମାନେ ଇଭିନିଂରେ ପୁରା ଏଇପଟୁ ଆଜ୍ଞା ଦେଖନ୍ତୁ, ପୁରା ଘର ଭିତରକୁ ଭେଣ୍ଟିଲେସନ୍ ପ୍ରପର୍, ଆଉ ମର୍ଣ୍ଣିଂରେ ଏଇପଟୁ ଆଜ୍ଞା ପୁରା ଭେଣ୍ଟିଲେସନ୍ ପ୍ରପର୍। ହେଲମେଟ୍ ପିନ୍ଧିଲେ ଭଲ। କ୍ୟାପ୍ଟାକୁ ଉଲ୍ଟା ପିନ୍ଧୁ।
ମତେ ଗରମ ଲାଗୁଛି।
ତୁ ପିନ୍ଧ ତ ହେଲମେଟ୍। ହେଲମେଟ୍ ପିନ୍ଧିକି ଯିବାର ଅସୁବିଧା କ'ଣ?
ବସ୍, ମୁଁ ପିନ୍ଧି ପରେ ପିନ୍ଧିଦେବି।
ନାଇଁ, ହେଲମେଟ୍ ପିନ୍ଧ, ହେଲମେଟ୍। ନାଇଁ, helmet।
ଏଇଟା ପକେଇବୁନି, ଏଇଟା କାଟ।
ହଁ, ମୁଁ କାଟିଦେବି, ତୁ ଆଗେ ହେଲମେଟ୍ ପିନ୍ଧ, ପିନ୍ଧିଦେ ଏଇଟା।
ପିନ୍ଧି ପାରିବିନି।
ଆରେ ପିନ୍ଧିଦେ ହେଲମେଟ୍, ବିନା ହେଲମେଟ୍ରେ ଆମେ କାହିଁକି ଯିବା?
ଏତେ କାହିଁକି ଯୁକ୍ତି ଲାଗୁଛି ମୁଁ ବୁଝିପାରୁନି, ମତେ ଗରମ ଲାଗୁଛି।
ହଉ, ଆରେ ଭାଇ ଠିକ ଅଛି ରେ ଭାଇ, ଚାଲେ। ବାସ୍, ଏବେ ଆସିବ ନା ମଜା। ବର୍ତ୍ତମାନ ଆମେ ପହଞ୍ଚିଗଲୁ ବାଲିଘାଟ। ଗୋଟେ ଅଲଗା ପ୍ରକାର ଗାଁ ମଝି ଦେଇକି ଆମେ ଯାଉଛୁ। ରାସ୍ତା ପୁରା ଏକଦମ ପତଲା ପତଲା ରାସ୍ତା, ଆଉ ଭାରି ଭୟ ଲାଗୁଛି। ମାନେ କ'ଣ କହିଲେ, ବାଇଚାନ୍ସ ଯଦି କିଏ ସାମ୍ନାରୁ ପଳେଇ ଆସିବ ତାହେଲେ ଅବସ୍ଥା ଖରାପ ହେଇଯିବ। କ୍ରିକେଟ ମ୍ୟାଚ୍ ଚାଲିଛି ବୋଧେ, ପୁରା ଏକଦମ ଭିଡ଼, ଅଲଗା ପ୍ରକାର ଟୁର୍ଣ୍ଣାମେଣ୍ଟ ଚାଲିଛି। ଜାମ୍। ଏଟା କୋଉ ପଟେ?
ସମୁଦ୍ରଟା, ସମୁଦ୍ର ଇଆଡ଼େ ସିଧା ଯା।
ସିଧା। Thank you. କିଛି ରାସ୍ତା ଅଛି ସିଧା।
ଆଉ ଗାଡ଼ି ନବାନି ବାଲି।
ଆଉ ଗାଡ଼ି ଏଇଠି ରଖିବୁ, ଆସିଲା ବେଳକୁ ଆଉ ଗାଡ଼ି ଥିବ ଟି?
ନେଇ ହବ ନା ଗାଡ଼ି?
ମୁଁ ଜାଣିନି। ନାଇଁ, ହଁ ଯାଉଛି ତ ଗାଡ଼ି।
କିଏ ପଟେ ନବା, କୋଉ ପଟେ?
ହାଇପା ଗାଡ଼ି ଯାଉଛି।
ନବା କୋଉ ପଟେ?
ଏଇପଟେ।
ବାଲିରେ କେମିତି ନେବି ଗାଡ଼ିଟାକୁ?
ଗାଡ଼ି ଏଇପଟେ ତ ଯାଉଛି, ଚଲେଇଲେ ଦେଖିବା। ପୁରା ଗୋଟେ ହରର ମୁଭିର ଲୋକେସନ୍ ଭଳିଆ ଲାଗୁଛି। ପଛଆଡ଼େ ପୁରା ଝାଉଁବଣ ଯେମିତି ଆପଣ ଦେଖିପାରୁଛନ୍ତି, ଖୁବ୍ ସୁନ୍ଦର ଦେଖାଯାଉଛି। ଆଉ ଆଗରେ ସମୁଦ୍ର ହେଉଛି ଆଜ୍ଞା ପୁରା ରାସ୍ତା ଯେମିତି ଆପଣ ଦେଖିପାରୁଛନ୍ତି। ସାନ ଭାଇ ଅଲରେଡ଼ି ଆଗକୁ ପଳେଇଛି, ସେ କି ବାଇକ୍ ନେଇକି ଆଗରେ ଛିଡ଼ା ହେଇଛି। ଯେହେତୁ ବାଲି ଜାଗା ଥିଲା, ତେଣୁ ମୁଁ ଚାଲି ଚାଲି ଯାଉଛି। ଗୋଟେ ସୁନ୍ଦର ଦେଖାଯାଉଛି ପୁରା ଲଭଲି।
ସେଇଟା ପାରିଲା ପରେ ସେଇଠି।
ଏଇଟା ହଉଛି ମୁହାଣଟା ନାଇଁ? ଆକୁ ପାରିଲେ ହେଇକି ସମୁଦ୍ର ସେପଟେ। ସେଠିକି ଯାଇପାରିବନି ତ?
କ୍ରସ୍ କରିକି ଯିବାକୁ ପଡ଼ିବ ନା।
ସେଠିକି କ୍ରସ୍ କରିକି ଆଉ ତୁ କେମିତି ଯିବୁ? ୱାଓ, ପୁରା ବ୍ୟୁଟିଫୁଲ ଜାଗା। କହିଲେ ବାଲେଶ୍ୱରକୁ ଲୋକମାନେ ଜାଣିଛନ୍ତି ଚାନ୍ଦିପୁର ପାଇଁ, କିନ୍ତୁ ଇଏ ଆଉ ଗୋଟେ ବିଚ୍ ଯେଉଁଟାକି ବହୁତ ବଢ଼ିଆ ସୁନ୍ଦର ହେଇଛି। ଜିନିଷଟା କ'ଣ କହିଲେ, ଖାଲି ଗୋଟାଏ ଜିନିଷ ଅସୁବିଧା, କମ୍ୟୁନିକେସନ୍। ରାସ୍ତାଟା ବହୁତ ପତଳା ରାସ୍ତା, ଛୋଟ ରାସ୍ତା ଆଉ ଗଳି ରାସ୍ତା। ବହୁତ ଗୁଡ଼ା ଗାଁ ପାର ହେଇକି ଆସିବେ, ଯେଉଁଟା ଆପଣଙ୍କର ଲାଇକ୍ 15-20 ମିନିଟ୍ରେ ପହଞ୍ଚିବା କଥା, ଏଇଟା ଆପଣଙ୍କୁ ଦେଢ଼ ଘଣ୍ଟା ଲାଗିଯିବ। ସୁନ୍ଦର ଲୋକେସନ୍, ବଢ଼ିଆ। ହଁ।
କଙ୍କଡ଼ା ଗୁଡ଼ା ସବୁ।
ଏଇଠି କେତେ ସମୟ ଏନ୍ଜୟ କରିବା, ତାପରେ ଘରକୁ ଫେରିବା। ୟା ଭିତରେ ଆଜ୍ଞା ୟା ପାଖରେ ବସୁ ବସୁ ଫଟୋଜ ଆଣ୍ଡ ଭିଡ଼ିଓଜ ବନଉ ବନଉ ସନ୍ଧ୍ୟା ହେଇଗଲାଣି। ପବନ ବି ବହୁତ ଜୋରରେ ବ୍ଲୋ ହେଉଛି, ଆପଣମାନେ ଜାଣିପାରୁଥିବେ। ବର୍ତ୍ତମାନ ସମୟ ଆମର ଘରକୁ ଫେରିବାର, କାହିଁକିନା ଏଇଠି ଯଦି ସନ୍ଧ୍ୟା ହେଇଯିବ, ପାଖାପାଖିରେ ଲୋକ ବି ନାହାନ୍ତି, ପୁରା ନିର୍ଜନ ଅଛି। ତେଣୁ ଘରକୁ ପଳେଇବା ଫଟାଫଟ ସେ, ଅନ୍ଧାର ହେଇଗଲେ ଅସୁବିଧା ଆରମ୍ଭ ହେଇଯିବ। Let's get back. ତ thank you Litu, ବଢ଼ିଆ ଲାଗିଲା ଜାଗାଟା, ମସ୍ତ ପୁରା ଏକଦମ। ତ ଏଇଠି ଖେଳିଲା ବେଳା ମିଳୁଛି ଅଲଗା ପ୍ରକାର। ହଁ ବା, ଚାଲିଛି ରେଡ଼ି।
ଚାଟ୍ ସେପଟେ ମିଳୁଛି।
ହଁ ବା। ଏ ତୋ ପାଖରେ ଚେଞ୍ଜ ନାହିଁ, ଜମା ବି ଚେଞ୍ଜ ନାହିଁ ତୋ ପାଖରେ? କ'ଣ ଟିକେ ହେଲେ ଖାଇଥାନ୍ତେ ରେ। ଦୁଃଖର ବିଷୟ ଏଇଟା, ଗାଁ ମେଳା ଚାଟ୍ ଖାଇବା ପାଇଁ ଇଚ୍ଛା ତ ଅଛି, କିନ୍ତୁ ଆମ ପାଖରେ ପଇସା ନାହିଁ ଆଜ୍ଞା, ମାଣିଆ ବିଲକୁଲ ନାହିଁ। ଆଉ ଏଇଠି ଫୋନ୍ ପେ, ଗୁଗୁଲ୍ ପେ ସେ କାମ ନୁହେଁ ଆଜ୍ଞା।
ଯାତ୍ରାଟା ବାକି ଥିଲା ଆଉ ଅପେରାଟା, ଆଉ ଅପେରା ବାସ୍ ହେଲେ ହେଲା।
ଏଇ ଆଇସ୍କ୍ରିମ୍ ଦେଖିକି କିଛି ମନେ ପଡୁଛି? ଯଦି ମନେ ପଡୁଛି, ତାହେଲେ କମେଣ୍ଟ ବକ୍ସରେ ଲେଖି ଆମକୁ ନିଶ୍ଚୟ ଜଣାଇବେ।
5 ଟଙ୍କାରେ ଖାଉଥିଲେ, ଏବେ କେତେ ଟଙ୍କା?
ଭାଇନା, କେତେ ଇଏ? 20, 10। ବାବା, ଯେତେବେଳେ ମୁଁ ସାନଟା ହେଇଥିଲି, ଏଇଟା ମୁଁ 2 ଟଙ୍କିଆ ବାଲା ବି ଖାଇଛି, 5 ଟଙ୍କିଆ ବାଲା ବି ଖାଇଛି, 10 ଟଙ୍କିଆ ବାଲା ବି ଖାଇଛି। ଏବେ ବେଶୀ କିଛି ଚେଞ୍ଜ ହେଇନି। ଏବେ 2ଟା 5 ହେଇଛି, 5ଟା 10 ଆଉ 10ଟା 20 ହେଇଯାଇଛି। ଦେଖନ୍ତୁ, ଏଇଠି ଶିବ ପାର୍ବତୀ ବସିଛନ୍ତି।
ପାର୍ବତୀ, ହେଇ ଶିବ ଟିକେ ମୁହଁଟା।
ଚଡ଼କଉଡ଼ା ଯାତ୍ରା।
କଣ କଣ ହବ ଭୋଜିରେ? ଭାତ, ଡାଲମା?
ହଁ, ଭାତ, ଡାଲମା, ଅରୁଆ ଆଉ ଡାଲମା। ବାବାଙ୍କର ଆଜି ବିବାହ ଖୁସି ଯୋଗୁ ଆଜି ମାନେ ମାଇକ୍ ବାଜିବ, ଅଭିର ରଙ୍ଗ ବହୁତ ଆଜି ଖେଳ ହବ ରାତି ସାରା। ଆଜି ଜୟ ଭୋଗ ଲାଗିବ, ମେଳା ଚାଲିବ ରାତି ସାରା।
ମଜା ପୁରା ଗୋଟେ ଆଉ ଖୁସି ଅଛି।
ବହୁତ ଦିନ ପରେ ତମ ଦେଖା ହେଲା, ଯାଅ ତମ ୟୁଟ୍ୟୁବ ଭିଡ଼ିଓ ଦେଖିଛି।
ଆଉ ତୁମେ ଦେଖିଛ? ଆରେ ବାପ ରେ ବାପ, thank you, thank you ଭାଇ, ମଜା ଆସିଲା।
ଗୌତମ।
ଗୌତମ, ତୁମେ ବି ଅଛ ଭିଡ଼ିଓରେ, କ୍ୟାମେରାରେ ହାଇ କରିଦିଅ।
ହାଏ।
ଭାଇନା, ଫୋନ ପେ କିଛି ନଉଛ କି? ଖାଲି କ୍ୟାଶ। ଏଇ ଦୋକାନ କେତେ ଜଣଙ୍କର ମନେ ଅଛି? ଏଇ ଦୋକାନଟା ବୋଧେ ମୁଁ ଲାଷ୍ଟ ଅଷ୍ଟମ ଶ୍ରେଣୀରେ ଦେଖିଥିଲି, ଆଜି ତାପରେ ଦେଖୁଛି। ସୁନ୍ଦର ସବୁ ଜିନିଷ ମିଳିଯିବ ଦୁନିଆରେ ଏଇ ଦୋକାନରେ।
ଏଇଟା ଗେସ୍ କର, କଣଟା ଏଇଟା?
ଏଇଟା କୁକୁଡ଼ା ଗୋଡ଼ ପରେ।
ଆଉ ଏଇଟା?
କୁକୁଡ଼ା ଗୋଡ଼, ଡିସ୍କୋ, ଆଳୁ କଷା, ପିଆଜି, ଚପ୍, ରେଡି ଜିନିଷ। ଓହୋ, ଭୋକ।
ଅଣ୍ଡା ଅଛି ବି ନା, ଏଇଟା ଆଳୁଟା।
ଭୋକ ହଉଛି ରେ। ଖାଲି କ୍ୟାଶ ନଉଛ, ଫୋନ ପେ ନଉନା? ଫୋନ ପେ ନାହିଁ? ଆରେ ଛାଡ଼।
ଆମର ଫୋନ ପେ ନାହିଁ।
ଫୋନ ପେ ନାହିଁ, ଖାଲି ପଇସା ନାହିଁ। ହଉ, ଏତେ ସମୟ ବୁଲିବା ପରେ ଗୋଟାଏ ଜାଗାରେ ଫୋନ ପେ ନେଉଛନ୍ତି। ଗୁପଚୁପଟା ଟିକେ ଖାଇଦେବା ଆଉ କଣ। ମେଳା ବାଲା ଗୁପଚୁପ, ଗାଁ ମେଳା ଗୁପଚୁପ। ବହୁତ ଦିନ ପରେ, ମାନେ କେତେ ଦିନ ପରେ ଗାଁ ମେଳାରେ ଗୁପଚୁପ ଖିଆ ହବ। ପୁରା ପାଣିଆ ପାଣିଆ ଆଳୁ ଚଟଣି ଆଉ ଦେଲ ଟିକେ ଭାଇନା, ପାଣି ଗଲା।
ପାଣିଟା ଟିକେ ଦେଖିବା। କେମିତି ଅଛି?
ମା, 20 ବର୍ଷ ତଳର ମଜା ମନେ ପଡ଼ିଗଲା। ରାଗ। ପିଆଜ ପକଉନ? ଭାଇଙ୍କ ପିଆଜ ଖୋଜିବା ପାଇଁ ପଡୁଛି। କଣ ନା ତମର? ସୁମନ୍ତ। ହଉ, ଖାଇ ଦେଖିବା।
ଟିକେ ଚଣା ଦେଇକି ଦିଅ।
ତମକୁ କେତେ ଖାଇଲି? ଗୋଟା ଖାଇଲି ଜମା। ଆଉ ଗୋଟେ ଶୁଖିଲା ଦିଅ ମତେ। ଏ ଟିକେ ସେଉ ଟିକେ ଦିଅ। ଥାଉ ଥାଉ ଥାଉ। ବଢ଼ିଆ।
ଆଉ ଷ୍ଟାଣ୍ଡିଂ ବେପାରକୁ ଆସିବ, ଆମ ସେ ପୁଲ ଉପରେ ବେପାର।
ହଁ।
ସେଠି ଆହୁରି ମଜା ଆସିବ।
ଆହୁରି ମଜା ଆସିବ ନାଇଁ?
ମେଳା ପର୍ବ ଟିକେ ଆଉ କିଛି କରିବା, ସମସ୍ତେ ତ ବ୍ୟସ୍ତ ଭିତରେ।
ଟିକେ ଢିଲା ଢିଲା ରହିବ ଆଉ, କିନ୍ତୁ ଯାଉ ମଜା ଆସିଗଲା ଯାହା କୁହ।
ଏଇ ପୁଲ, ଏଇ ପୁଲ।
ଏଇ ପୋଲ ଉପରେ, ପଛ ପଟେ ପୋଲ ନାଇଁ? ଓ, ଏଇଠି ଅଛି ପୁରା ଲାଲି ଲାଲି ଆଳୁ କଷା। ଆଳୁ, ଖାଲି ଆଳୁ କଷା, ଆଉ କିଛି ନାହିଁ ଆଜ୍ଞା? ଖାଲି ସରିଗଲା, ଖାଲି ଆଳୁ କଷା। ଏଇଟା କଣ? ଚଣା, ମିଠା ଚଣା, ମିଠା ଖଇ, ବୁଟ। ବାহ, ବଢ଼ିଆ। ବହୁତ ଦିନ ପରେ ଏ ଜିନିଷ ଦେଖିଲି। ଆଳୁ କଷା ଟିକେ ଖାଇବା। ତମ ପାଖରେ ଖାଇବି ବୋଲି ଖୋଜି ଖୋଜି ପଇସା ଆଣିଛୁ। ଦିଅ, ଆଳୁ କଷା ଦଉନ, ଖାଲି ଏଗୁଡ଼ା ଦଉଛ?
ଆଳୁ କଷା ତ ସରିଗଲାଣି, ଆଉ କିଛି ରହିଛି?
ଆଳୁ କଷା ସରିଗଲା?
ହଁ।
ତାହେଲେ ତୁମେ ଏଇଠୁ ଦିଅ, ଆମେ ଆଳୁ କଷା ଆଉ ଗୋଟେ ଜାଗାରୁ ଖାଇଦେବୁ। ଦିଅ, ଗୋଟେ ଜାଗାରେ ଦିଅ। ପୁରା ଗରମା ଗରମ ଇଏ ଏକା ଦିଅ। 20 ଟଙ୍କା ଗୋଟେ ଦିଅ। ଆଉ କଣ ହେଇଗଲା? ଲୁଣ କମ୍ ଦିଅ। ମଜା ଆଉ କଣ। ଗୁଲଗୁଲା ଥଣ୍ଡା ହେଇଯାଇଛି।
ଗରମ ଅଛି, ପିଆଜି ଗରମ ଅଛି।
ତମ ପାଖରୁ ଆଳୁ କଷା ଖାଇବୁ ବୋଲି ଆଉ କୁଆଡ଼ୁ କୁଆଡ଼ୁ ଜିନିଷ ଆଣିଲୁଣି। ଦିଅ, କେତେ ଟଙ୍କା ଦଉଛ? ମିଶିକି ଥାଉ ଥାଉ ଥାଉ। ଓ, ରେଡ଼ି।
ସେ କାଠିଟା ଭାଙ୍ଗୁଛ।
ଗୁଲଗୁଲାକୁ ତରକାରୀ ତାକୁ ଏମିତି ମିଶେଇବେ, ମିଶେଇକି ଖିଆଟା ହବ ଯେତେବେଳେ ପୁରା ଜବରଦସ୍ତ ଲାଗିବ। ଆଜ୍ଞା, ବୋହିଗଲା? କାଇଁ ବୋହି ଯାଉଛି? ଦିଅନ୍ତୁ, ଆଉ ଗୋଟେ ଦୋନା ଦିଅନ୍ତୁ। ଆଳୁ କଷାଟା ଫାଣ୍ଟାଷ୍ଟିକ୍। ଆଳୁ କଷାଟା ପୁରା ଫାଣ୍ଟାଷ୍ଟିକ୍ ହେଇଛି, ବଢ଼ିଆ ହେଇଛି। ନା, କେତେ ଦିନ ପରେ ଏ ଜିନିଷ ଖିଆ ହେଉଛି ତା କିଛି ହିସାବ ନାହିଁ। ପିଲାଦିନର ମେମୋରିଜ ପୁରା ତାଜା ହେଇଗଲା ଆଜି, ମଜା ଆସିଗଲା। ଖୁସି।
ଆସିଗଲା ଆଜ୍ଞା। ସାଇଡ଼ରେ ଡିଜେ, ଇଏ ଚପ୍ ସିଙ୍ଗଡ଼ା, ବରା, ବାଇଗଣୀ, ପିଆଜି ଆଉ ଆଳୁ କଷା, ତା ସାଙ୍ଗେ ଗୁଲଗୁଲା। ଓହୋ, ଏବେ ମୋତେ ସବୁବେଳେ ଏଗୁଡ଼ା ଖାଇ ହେଉନି, କିନ୍ତୁ ଏମିତି ମେଳା ଫେଳାକୁ ଆସିଲେ ଆଜ୍ଞା ମିସ୍ କରିବା ପାଇଁ ଇଚ୍ଛା ହୁଏନି।
ଆଉ ଏମାନେ ଏଇଠି ଗୋଲା ବନଉଛନ୍ତି। ଭାଇନା ଆମର ବରଫ ଘୋରେଇକି ପୁରା ଗୋଲ କରିଦେବେ ଏବେ, ତା ଉପରେ ପୁଣି ସାକାରିନ୍ ସିରପ ସବୁ ଦେଇକି ବଢ଼ିଆ ଗୋଲାଟେ ବନେଇଦେବେ। ଫୁଲ ପୁରା ଦେଶୀ ଗୋଲା। ଯୋଉ ନାଲିଆ ନାଲିଆ ସେ ବୋଟଲ ଭିତରେ ଅଛି, ଏଇଟା କ'ଣ? ଏଇଟା କି ଫ୍ଲେଭର?
ନେଳିଆ।
ନେଳିଆ।
ତୁ ଗୋଟେ କାମ କର, କୋଉଟା ଖାଇବୁ ଲିଟୁ?
ମୁଁ ବି ଜାଣିନି କୋଉଟା ଖାଇବି, କୋଉଟା ଭଲ ହବ ଦିଅ।
ଆଉ ଗୋଟେ ବଢିଆ ଇଞ୍ଜିନିୟରିଂ କରିଛ, କ'ଣ କାନ ପାଖରେ ପୁରା ଲାଇଟ୍ ଲଗେଇ ଦେଇଛ, ସେଣ୍ଟର ଉପରେ ପଡ଼ିବ ବୋଲି ପୁରା ରେଡି।
ପୁରା ଭାଙ୍ଗାନି, ପୁରା ଭାଙ୍ଗାନି ହେଲା।
ପୁରା ଏକ୍ସପର୍ଟ ଅଛି।
ଓ।
ଘାଟି ଦେ ପୁରା।
କ'ଣ କଲୁ?
ଘୁରି ଦେ, ଘୁରି ଦେ ପୁରା, ବାସ୍।
ଇସ୍।
ନାଲିଆ ମାର, ଫାଙ୍କା ନାଲିଆ ମଝିରେ ଦେ। ହଁ ଯାଇ ଛାଡ଼, ଘୁରି ଦେ, ବରଫ ଘୁରି ଦେ, ସାଙ୍ଗେ ସାଙ୍ଗେ ନିଆଁ ମାରି।
ଓ, କ'ଣ କଲା ସେ? କ'ଣ ନା ତୋର? କୈସନ ବା?
ମିଠା ଲାଗୁନି।
ମିଠା ଲାଗୁନି? ପାଣି ମିଶେଇ ଦେଇଛ କି? ମିଠା ଟିକେ କମିଗଲା କ'ଣ, ସାକାରିନ୍ ଟିକେ କମିଗଲା।
ଖଟା କିଛି ଜିନିଷ ଅଛି, ଜଲଜିରା ଫଲଜିରା?
ହଁ, ଅଛି।
ହଁ, ସେଇଟା ଦେଇଦିଅ। ଓ।
ଏବେ ଟିକେ ମିଠା ଲାଗେ, ସେତେବେଳେ ତ ମିଠା ହିଁ ଲାଗୁନଥିଲା।
ଲସି ପିଇବୁ କି? ଲସି ଗୋଟେ ପିଇବୁ? ୟା ପରେ ଟିକେ ଲସି ଗୋଟେ ଜାଗାରେ ମିଳୁଛି ଏଠି, ଗାଁ ଲସି ପିଇବା, ପିଇକି ବାହାରିବା। ଆଉ କ'ଣ ଚକୋଲେଟ୍ ମିଲ୍କ ମେଡ୍ ପକେଇବନି?
ଏଇଟା ଆଖୁ ରସ ଭଳିଆ।
ଆଖୁ ରସ, ଆଖୁ ରସ ଅଲଗା ପ୍ରକାର ଦେଖାଯାଉଛି, ଦେଖିବା। ଏଇଟା ଯୋଉ ଏମିତି ଦେଖାଯାଉଛି, ଏଇଟା ଆକ୍ଚୁଆଲି ଦହି ନୁହେଁ, ଏଇଟା ହେଉଛି କଦଳୀ ପାଣି। ଆଉ କଦଳୀ, ଚିନି, ପାଣି, ବରଫ ମିଶିଛି, ତା ଉପରେ ଆଜ୍ଞା ସବୁ ଜିନିଷ ପକେଇ ଦଉଛି, ସେଥିପାଇଁ ଏଇଟା ଏମିତି ଦେଖାଯାଉଛି। ତ ମୁଁ ଭାବିଲି ଦହିଟା କ'ଣ ଏମିତି ଦେଖାଯାଉଛି, ତାପରେ ସେ ମୋତେ କହିଲେ କି ନା, ଏଇଟା ଦହି ନୁହେଁ, ଏଇଟା କଦଳୀ ପାଣି। ଚାଲନ୍ତୁ ତାହେଲେ ଘରକୁ ଯିବା, ଏଇ ଜାଗା ବୁଲାବୁଲି ସରିଲା। ବୁଲି ସାରିବା ପରେ ବର୍ତ୍ତମାନ ଆମେ ଆସି ପହଞ୍ଚିଛୁ ବାଲେଶ୍ୱର ସିନେମା ଛକରେ ଏବଂ ଏଠି ଗୋଟେ ନୂଆ ହାଇପର ମାର୍ଟଟେ ଖୋଲିଛି ଏବଂ ତା ସାଇଡ଼୍ରେ ଅଛି କ'ଣ ନା ଡୋମିନୋଜ୍, ଯେଉଁଟାକି ନୂଆ ଖୋଲିଛି। ତ ଲିଟୁର ଆମର ଆସିଛି ଏଠି ଡୋମିନୋଜ୍ରେ ଖାଇବା ପାଇଁ। ଆଜି ତ ଭେଜ୍ ବାରି, ତେଣୁ ଭେଜ୍ ହିଁ ଖାଇବା, ମନ ଦୁଃଖ କରି। Veg ready? Are we ready? ଖାଇବାର ଟାଇମ୍ ବର୍ତ୍ତମାନ। ନାଇସ୍, ଭଲ। ବଢ଼ିଆ ଗରମ ଗରମ ପିଜ୍ଜା। ପିଜ୍ଜାକୁ ପକୋଡ଼ାକୁ କମ୍ପ୍ଲିମେଣ୍ଟ କରେ କୋକ୍, ଆପଣମାନେ ସମସ୍ତେ ଜାଣିଛନ୍ତି।